ଶିକ୍ଷାନୁଷ୍ଠାନରେ ଧର୍ମାନ୍ତରୀକରଣ ବନ୍ଦ କରିବା ଦାବିରେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଏବିଭିପିର ବିକ୍ଷୋଭ। ତାମିଲନାଡୁର ତଞ୍ଜାବୁର ସେକ୍ରେଡ୍ ହାର୍ଟ ସ୍କୁଲର 17 ବର୍ଷୀୟ ଛାତ୍ରୀ ଲାବଣ୍ୟାଙ୍କୁ ସ୍କୁଲ କର୍ମଚାରୀ ରାକଲିନ୍ ମେରି ଓ ସାଗା ମେରିଙ୍କ ଦ୍ୱାରା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ବାରମ୍ବାର ନିର୍ଯାତନା ଦେବା ହେତୁ ସେ ଆତ୍ମହତ୍ୟା କରିଥିଲେ। ଏହାକୁ ବିରୋଧ କରିବା ସହ ଲାବଣ୍ୟାକୁ ନ୍ୟାୟ ଦାବି ପାଇଁ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦିକା ସୁଶ୍ରୀ ନିଧି ତ୍ରିପାଠୀ ଓ 35 କାର୍ଯ୍ୟକର୍ତ୍ତା ତାମିଲନାଡୁରେ ଶାନ୍ତିପୂର୍ଣ୍ଣ ବସିଥିଲେ। ଏପରି ସ୍ଥଳେ ତାମିଲନାଡୁର ଡିଏମ୍କେ ସରକାର ପୋଲିସ ଲଗାଇ ବଳପୂର୍ବକ ଭାବେ ଗିରଫ କରିଛି। ଏହି ପରିପ୍ରେକ୍ଷୀରେ ଲାବଣ୍ୟାକୁ ନ୍ୟାୟ ମିଳିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଜେଲରୁ ଛାଡ଼ିବା ଦାବିରେ ଶୁକ୍ରବାର ଏବିଭିପି ପକ୍ଷରୁ ଖୋର୍ଦ୍ଧାସ୍ଥିତ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଧର୍ମାନ୍ତରୀକରଣ ବନ୍ଦ କରିବା ପାଇଁ ଦାବି କରାଯାଇଛି। ସେହିପରି ଏହାର ସମାଧାନ କରା ନଗଲେ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ବିକ୍ଷୋଭରେ ଏବିଭିପିର ନଗର ସହ ସମ୍ପାଦକ ତରୁଣ ସାହୁ, ରାଜ୍ୟ ସହ ସମ୍ପାଦିକା ସୁଶ୍ରୀ ଦୀପ୍ତିମୟୀ ପ୍ରତିହାରୀ, ଜିଲ୍ଲା ଏସ୍ଏଫ୍ଏସ୍ ପ୍ରମୁଖ ହର୍ଷିତା ମହାନ୍ତ, ରାକେଶ ରୋଶନ ରାଜ, ରାକେଶ କୁମାର ସାହୁ, ସ୍ୱପ୍ନାଶ୍ରୀ ଦାସ, ମଧୁସ୍ମିତା ବେହେରା, ସମୀକ୍ଷା ସିଂ, ପିଣ୍ଟୁ, ରୋହିତ ପରିଡ଼ା ନେତୃତ୍ୱ ନେଇଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।